ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି DRDO ତରଫରୁ, ଯେଉଁଥିରେ କି କେବଳ ITI ପିଲା ଆପ୍ଲାଏ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷରେ ଗୋଟେ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇ ଆପଣ ବି ଜିତିପାରିବେ ଅନେକ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କିଛି ଭ୍ୟାକେନ୍ସି ବାହାରିଛି, ଯାହାକି ଆପଣଙ୍କର ରହୁଛି Defence Research and Development Organisation DRDO ତରଫରୁ। DRDOରେ ରହିଥିବା Naval Physical and Oceanographic Laboratory ତରଫରୁ ନିଯୁକ୍ତି ରହିଛି ଏବଂ ଏଥିରେ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଡାଇରେକ୍ଟ ଇଣ୍ଟରଭ୍ୟୁ କରାଯିବ ଏବଂ ଡାଇରେକ୍ଟ ପୋଷ୍ଟିଂ ମଧ୍ୟ ରଖାଯାଇଛି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ଏଥିରେ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଆପଣଙ୍କର 10ଟା ଟ୍ରେଡ଼୍ରେ ଆପଣଙ୍କର ଆପ୍ରେଣ୍ଟିସିପ୍ ବାହାରିଛି ଏବଂ ଏହା ସବୁଯାକ ITI ପିଲାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଫାଷ୍ଟ ରହୁଛି ଫିଟରରେ। ଆପଣ ଯଦି 2 ବର୍ଷର ଫିଟର କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ 5ଟା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ସାଲାରୀ ପର୍ ମନ୍ଥ ଆପଣଙ୍କର ରହିବ, ଯାହାକି ସାଲାରୀ ଷ୍ଟାଇପେଣ୍ଡ ରହିବ 7000 ଟଙ୍କା ରହିବ ଆପଣଙ୍କର ପର୍ ମନ୍ଥ ହିସାବରେ ରହିବ। ଦେନ୍ ସେକେଣ୍ଡରେ ରହୁଛି ଟର୍ନର। ITI ଟର୍ନରରେ ଯଦି କରିଛନ୍ତି, ତାହେଲେ ଆପଣଙ୍କର 2ଟା ପୋଷ୍ଟ ରହୁଛି, ସାଲାରୀ ମଧ୍ୟ 7000 ରହୁଛି। ମେକାନିଷ୍ଟରେ 2ଟା 3ଟା ପୋଷ୍ଟ ରହୁଛି, ସାଲାରୀ 7000। ଆପଣ ଯଦି ITI କରିଛନ୍ତି ମେକାନିଷ୍ଟ ଟ୍ରେଡ଼ରେ, ତାହେଲେ ଆପ୍ଲାଏ କରିପାରିବେ। ଡ୍ରାଫ୍ଟସମ୍ୟାନ୍ ମେକାନିକାଲରେ ରହିଛି, ଯଦି ଆପଣ ITI କରିଛନ୍ତି ଡ୍ରାଫ୍ଟସମ୍ୟାନ୍ ମେକାନିକାଲରେ 8ଟା ପୋଷ୍ଟ ରହିଛି ଏବଂ ସେମ୍ ସାଲାରୀ ରହୁଛି 7000। ଇଲେକ୍ଟ୍ରୋନିକ୍ସ ମେକାନିକରେ 2 ବର୍ଷ ଯଦି ଇଲେକ୍ଟ୍ରୋନିକ୍ସ ମେକାନିକ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ ଏବଂ 3ଟା ପୋଷ୍ଟ ଭିତରେ ବାହାରିଛି, 7000 ସାଲାରୀ ରହୁଛି। ସିକ୍ସଥରେ ରହୁଛି ଇଲେକ୍ଟ୍ରିସିଆନ୍ ପୋଷ୍ଟ ପାଇଁ ଏବଂ ITI electrician ଯେଉଁମାନେ କରିଛନ୍ତି ଆପ୍ଲାଏ କରିପାରିବେ। 2ଟା ପୋଷ୍ଟ ରହୁଛି, 7000 ସାଲାରୀ ମିଳିବ। ଇନଷ୍ଟ୍ରୁମେଣ୍ଟେସନ୍ ମେକାନିକରେ ଆପଣ ରହୁଛି, ITI କରିଛନ୍ତି ଇନଷ୍ଟ୍ରୁମେଣ୍ଟ ମେକାନିକରେ 2ଟା ପୋଷ୍ଟ ରହୁଛି, 7000 ଟଙ୍କା ରହିବ। ୱେଲ୍ଡର କିମ୍ବା ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ୱେଲ୍ଡର ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ITI କରିଛନ୍ତି 2 ବର୍ଷ ପାଇଁ, 2 ବର୍ଷର, ସରି, ଗୋଟେ ବର୍ଷର ITI ଯେଉଁମାନେ କରିଛନ୍ତି, ସେଥିରେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଟୋଟାଲି ଏଥିରେ ରହିବ ଆପଣ 2ଟା ପୋଷ୍ଟ ରହୁଛି, 6250 ଟଙ୍କା ଲେଖା ଏଥିରେ ସାଲାରୀ ମିଳିବ। କୋପା ଯେଉଁମାନେ କରିଛନ୍ତି ITI in କୋପାରେ, ଦେନ୍ ଆପଣ 2ଟା ପୋଷ୍ଟ ରହୁଛି, 5700 ଟଙ୍କା ସାଲାରୀ ରହିବ। ଦେନ୍ ଲାଇବ୍ରେରୀ ଆସିଷ୍ଟାଣ୍ଟ ଯେଉଁମାନେ ITI କରିଛନ୍ତି କିମ୍ବା ITC କରିଛନ୍ତି ଲାବୋରେଟୋରୀ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ, ଏଥିରେ ଗୋଟେ ପୋଷ୍ଟ ରହିଛି ଏବଂ 5700 ଟଙ୍କା ଏଥିରେ ସାଲାରୀ ମିଳିବ। ଏବଂ ଏଥିରେ ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଏଥିରେ ଡାଇରେକ୍ଟ ମିଟ୍ କରିବାକୁ ପଡ଼ିବ। 9ଟାରୁ 10ଟା ଭିତରେ ଆପଣ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ ୱାକିଂ ଇଣ୍ଟରଭ୍ୟୁ ପାଇଁ, ଯାହାକି 14 ମାର୍ଚ୍ଚରେ ଆପଣଙ୍କର ରହିବ at DROMI NPOL, near SBI NPOL, ଯାହାକି କୋଚିରେ ରହିବ। ଯାହା ଆପଣଙ୍କ ଏଥିରେ ସବୁକିଛି ସାର୍ଟିଫିକେଟ୍ ବା ଡକୁମେଣ୍ଟର ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ। ଯାହା ବି ଆପଣଙ୍କର କାଷ୍ଟ, କ୍ୱାଲିଫିକେସନ୍, ଏଜ୍, ଏକ୍ସପିରିଏନ୍ସ ଯାହା ବି ଅଛି, ସବୁକିଛି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିକି ନେଇକି ଯିବାକୁ ପଡ଼ିବ। ଏଥିରେ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ରହିବ, ଏପ୍ରିଲ 1ରୁ ଷ୍ଟାର୍ଟ ହେଇଯିବ ଏବଂ ଆପ୍ରେଣ୍ଟିସ୍ ଆକ୍ଟ ଅନୁସାରେ ଆପଣଙ୍କର ଏଇଟା ଟ୍ରେନିଂ କରାଯିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ଏଥିରେ କରାଯିବ। ବଟ୍ ଏଥିରେ TA କିମ୍ବା DA ଏଥିରେ ଆପଣଙ୍କ ମିଳିବନି, ଯାହାକି ଆପଣଙ୍କର ଷ୍ଟାଇପେଣ୍ଡ ଓନ୍ଲି କେବଳ ମିଳିବ। ଆଣ୍ଡ ଆପଣଙ୍କୁ ଏଇଟାକୁ ଆକ୍ସେସ୍ କରିପାରିବେ w.apprenticeship.gov.inରେ ଏବଂ ଆପଣଙ୍କ ସବୁକିଛି ଫର୍ମ ଏଥିରେ ଯାହା ବି ତଳେ ଅଛି, ସବୁ ଆଜି ଫିଲ୍ଅପ୍ କରିବାକୁ ଆପଣଙ୍କୁ ଗୋଟେ ମେଲ୍ କରିବାକୁ ପଡ଼ିବ। ଇମେଲ୍ ID ରହୁଛି trainingofficer@npol.drdo.in। 11 March ସୁଦ୍ଧା ଆପଣଙ୍କୁ ଏଇଟାକୁ ମେଲ୍ କରିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର ଫର୍ମ, ଆପ୍ଲିକେସନ୍ ଫର୍ମ ରହୁଛି, ସବୁକିଛି ଲେଖା ହେଇଯାଇଛି। କୋଚି କେରଳା ପାଇଁ ରହିଛି। Advertisement number, advertisement registration number, apprentice registration number, then ଆପଣ ସବୁକିଛି phone number, email address, education qualification, experience ଯାହା ବି ସବୁ ଆପଣଙ୍କର ଅଛି, ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍କାନ୍ କରିକି ଏଟାକୁ ପଠାଇବାକୁ ପଡ଼ିବ ଇମେଲ୍ ID ମାଧ୍ୟମରେ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଭାରତ ଓ ପାକିସ୍ତାନ ସୀମାରେଖାକୁ କ'ଣ କୁହାଯାଏ? କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସବୁ ନୋଟିଫିକେସନ୍ ପ୍ରଥମେ।